ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜଣେ ଡେଙ୍ଗୁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାରବର୍ଗ। ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ମୃତ ମହିଳା ଜଣକ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଚନ୍ଦ୍ରକଳା ମାନସିଂ। ତାଙ୍କୁ ଜ୍ୱର ହୋଇଥିବାରୁ ଡେଙ୍ଗୁ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ଓ ଟ୍ରେନିଂ ନର୍ସଙ୍କ ଅବହେଳାରୁ ସନ୍ଧ୍ୟାବେଳେ ସ୍ୱାସ୍ଥ୍ୟ ବିଗିଡ଼ିବା ସହ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଓ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ତେବେ ଏନେଇ ହସ୍ପିଟାଲ ପକ୍ଷରୁ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାକୁ ଡେଙ୍ଗୁ ହେଇଥିଲା। ଆଜି ଆଣିକି ତାକୁ ଆଡମିସନ କଲୁ। ମୋ ବୋଉ ଚାଲିକି ଆସିକି ଆଡମିସନ ହେଇଛି। ମୁଁ କହିଲି ହଁ, ଭଲ ହେଇକି ମୋ ବୋଉ ଯିବ ହେରି ଏଠୁ, ତାକୁ ମାରିଦେଲେ। ହଁ, ହସ୍ପିଟାଲରେ ପୁରା ଭୁଲ। ଯଦି ସେ ଜାଣିଛନ୍ତି, କାହିଁକିନା ଗୋଟେ ଡକ୍ଟର ଏଠି ସାଇଡରେ ଠିଆ ହେଇକି କହିଲେ ଆଉ ଏଇଟା ଲଗେଇଲେ ଏମିତି ହୁଏ, ରିଆକ୍ସନ ହୁଏ। ଜଣ ଜଣଙ୍କର ଧୀରେ ଯୋଉ ଆଲର୍ଜି ଟାଇପର ହୁଏ, ଆଉ ଜଣ ଜଣଙ୍କର ପୁରା ଏମିତି। କାଲି 3-4 ଜଣ ପେସେଣ୍ଟ ଏମିତି ଯାଇଛନ୍ତି। ଯଦି ସେ ଏମିତି ଜାଣିଛନ୍ତି, ତାହେଲେ ତା ପୂର୍ବରୁ ଟ୍ରିଟମେଣ୍ଟ ରେଡି କରିକି ରଖିବା କଥା, ଏଠି ଠିଆ ହେବା କଥା ଯେ ପ୍ଲାଜମା ଦେଲା ମାନେ ଗୋଟେ ରିଆକ୍ସନ ହବ, ଆମେ ତା ପେସେଣ୍ଟକୁ କଣ ଟ୍ରିଟମେଣ୍ଟ କରିବା। ସେ କିଛି କଲେନି। ମୁଁ ଯାଇକି ଡାକିବା ଭିତରେ ମୋ ବୋଉ ଏମିତି କଲେନି ନା, ଡାକିଲେ ଆସିଲେନି। ସବୁ ସଇଲା ପରେ ସବୁ ଡକ୍ଟର ଏଠି ବେଡି ଗଲେ, ଖାଲି ଆମ ଆଗରେ ନାଟକ କରିବାକୁ। ସେ ଉପରେ ଚଢିକି ବି ଖାଲି ଏମିତି ମାଡ଼ି ପକେଇଲେ। ମୋ ବୋଉ ସତ ସିଏ କିନ୍ତୁ ଆଉ ନଥିଲା।